91 ବର୍ଷର କୋଭିଡ ହିରୋ କାଶୀନାଥ ସଫଳତାର ସହ ଜିତିଛନ୍ତି କରୋନା ଯୁଦ୍ଧ। ମହାମାରୀକୁ ହରାଇ ଘରକୁ ଫେରିଛନ୍ତି କାଶୀନାଥ। ଦୃଢ଼ ଇଚ୍ଛାଶକ୍ତି ଓ ଧୈର୍ଯ୍ୟ ବଳରେ ଅସମ୍ଭବକୁ କରି ଦେଖାଇଛନ୍ତି ସମ୍ଭବ। ଶେଷ ସମୟରେ କରୋନା କବଳରୁ ନିଜକୁ ମୁକ୍ତ କରିବାରେ ସଫଳ ହୋଇଛନ୍ତି କୋଟପାଡ଼ ବାସୁଗୁଡ଼ା ସାହି ଅଞ୍ଚଳର କାଶୀନାଥ ପାଢ଼ୀ। ଏଥିପାଇଁ କୋଭିଡ ଡାକ୍ତରଖାନାର ଡାକ୍ତରଙ୍କୁ ସାଧୁବାଦ ଜଣାଇଛନ୍ତି।
ଯେତେବେଳେ ମୁଁ ଜାଣିଲି ମୋର 5ଟା କୋଭିଡ଼ ହେଇଗଲା, ମୁଁ ଟିକେ ଟେନସନ୍ ହେଇଗଲି। ଟେନସନ୍ ହେଲା ପରେ ରାତି 11ଟାରେ ନିଜ ଗାଡ଼ିରେ ଧରି ବାପାଙ୍କୁ ପଳେଇ ଆସିଲି ଆଉ ନ ଜଗିକି। ପ୍ରଥମରେ ବାପାଙ୍କୁ ଆସିକି ଟ୍ରିଟମେଣ୍ଟ କଲି, ବାପାଙ୍କ ପୁଅକୁ। 2 ଦିନ ଭିତରେ ସେମାନେ ଭଲ ହେଲେ। ଭଲ ହେଇକି ତାପରେ ବାପାଙ୍କର ବୟସ ବର୍ତ୍ତମାନ 91 ବର୍ଷ।
ଆସିଲା ବେଳେ ବେଶୀ ୱିକନେସ୍ ଥିଲି, ମୁଁ କାହାକୁ ଚିହ୍ନି ପାରୁନଥିଲି। ମୋ ଝାଡ଼ା ହେଉଥିଲା, ଜ୍ୱର ହେଉଥିଲା, ଜ୍ୱର ବି ଛାଡ଼ିଗଲା ଏବେ, ଝାଡ଼ା ବି ଆସ୍ତେ ଆସ୍ତେ ଛାଡ଼ିଗଲା। ଚିକିତ୍ସକଙ୍କୁ ଧରିକି ସମସ୍ତେ ସାହାଯ୍ୟକାରୀ, ସମସ୍ତେ ଭଲ, ସମସ୍ତେ ଆମର ସେବା କରୁଛନ୍ତି।
କାଶୀନାଥଙ୍କୁ ଗତ 2 ତାରିଖରେ ଥଣ୍ଡା ଜ୍ୱର ହୋଇଥିଲା। ଔଷଧ ଖାଇବା ସତ୍ତ୍ୱେ ସେ ଭଲ ହୋଇନଥିଲେ। ଆଉ ଗତ 2 ତାରିଖରେ କୋଟପାଡ଼ କୋଭିଡ ସେଣ୍ଟରରେ ତାଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥିଲା। 5 ତାରିଖରେ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। କାଶୀନାଥଙ୍କ ପରିବାରର 4 ସଦସ୍ୟ ପଜିଟିଭ ବାହାରିବା ପରେ ଜୟପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ।
91 ଇୟର୍ସର ଲୋକ, ତେଣୁ ତାଙ୍କର ସାଇକୋଲୋଜି ଆମେ କିଛି ଜାଣିପାରିବା ନାହିଁ। ତାଙ୍କ ପୁଅର ସାଇକୋଲୋଜି ବହୁତ ଡିପ୍ରେସ୍ ହେଇକି ସେ ଥିଲେ। ସେ ଭାବୁଥିଲେ ଯେ ଏଠି ଆମେ ଭଲ ହବୁ କି ନାହିଁ, ଏଇ ଆଇଡ଼ିଆ ନେଇକି ସେମାନେ ଆସିଥିଲେ। ଆମ ବାରମ୍ବାର କୋଶ୍ଚିନ୍ କରୁଥିଲେ ଯେ ସାର୍, ଆମେ ଭଲ ହବୁ ତ? ମୁଁ ତାଙ୍କୁ ଆଶ୍ୱାସନା ଦେଉଥିଲି ଯେ ଏଇଠୁ ଭଲ ହେଇକି ଯିବ, ଆମ ଡକ୍ଟର ୟୁନିଟ୍ ବହୁତ ଭଲ ଅଛନ୍ତି। 4 ଦିନ ପରେ ତାଙ୍କର ଜ୍ୱର କମିଗଲା, କିନ୍ତୁ ତାଙ୍କର ୱିକନେସ୍ ବହୁତ ଥିଲା, ଯେଉଁଥିପାଇଁ କି ଆମେ ଆଉ 5 ଦିନ ତାଙ୍କୁ ଅବଜରଭେସନ୍ ରଖିଲୁ। ଭିଟାମିନ୍ସ, ଅନ୍ୟାନ୍ୟ ମେଡ଼ିସିନ ଦିଆହେଲା ୱିକନେସ୍ ଯିବା ପାଇଁ। ଆଜି ସେ ଏଠୁ ବାହାରିକି ଯାଉଛନ୍ତି।
ମନୋବଳ ସୁଦୃଢ଼ ଥିଲେ ସବୁ ସମ୍ଭବ, ତାକୁ କରି ଦେଖାଇଛନ୍ତି କାଶୀନାଥ। ଜୟପୁରରୁ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।